ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 1 ଜାନୁଆରୀ 2026। ଆମେ ନ୍ୟୁ ଇୟର୍ ମନେଇବା ପାଇଁ ଗାଁକୁ ଆସିଥିଲୁ। ଆପଣମାନେ ତ ଜାଣିଥିବେ, ଏବେ ପ୍ରବଳ ଶୀତ ହେଉଛି, ତେଣୁ ଆମେ କୁଆଡ଼େ ଦୂର ବାଟକୁ ଯାଇପାରୁନୁ, କାହିଁକିନା ଝିଅକୁ ଥଣ୍ଡା ହେବ। ତେଣୁ ଘରଠୁ ପାଖରେ ଆମର ଥିଲା ମହାବିନାୟକ ମନ୍ଦିର, ସେଠିକି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ଦେଖୁଛନ୍ତି ତ, ଏଠି ବି ମନ୍ଦିର ବହୁତ ଭିଡ଼ ଅଛି, ତେଣୁ ଠାକୁରଙ୍କୁ ଭଲସେ ଦେଖି ବି ହେଲାନି। ବର୍ଷର ପ୍ରଥମ ଦିନ ଭାବିଲି ଭଗବାନଙ୍କ ଦର୍ଶନରୁ ବର୍ଷଟି ମୋର ଆରମ୍ଭ ହେଉ, ହଜବେଣ୍ଡଙ୍କ ଲାଇଫରେ ବହୁତ ସାରା ସୁଖ ସମୃଦ୍ଧି ନେଇକି ଆସିଥାଉ, ଏତିକି କେବଳ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ସେ ଯାହା ବି ହଉ, ଭଗବାନଙ୍କୁ ତ ଟିକେ ଭଲସେ ଦର୍ଶନ କରିହେଲାନି, ତେଣୁ ହଜବେଣ୍ଡ ୱାଇଫ ମିଶିକି ଟିକେ ବାହାରେ ଦୀପ ଜାଳିଥିଲୁ। ମୋ ତରଫରୁ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ
Very very happy new year. କହିଦେ happy new year.
ଗୋଦଲୁ, thank you. ଗୋଦଲୁ, କହିଦେ, କହ ହାପି ନ୍ୟୁ ଇୟର।
କହିଦେ, କହିଦେ, କହିଦେ। Thank you.
କଣ କରୁଛି ମାଙ୍କଡ଼?
ଖେଳୁଛନ୍ତି।
ଖେଳୁଛନ୍ତି?
ହଁ, ଏପଟ ସେପଟ।
ଖେଳୁଛନ୍ତି ନା ଆଉ କଣ କରୁଛନ୍ତି?
ଖେଳୁଛନ୍ତି ବା।
ଖେଳୁଛନ୍ତି ପା। ତ କହିଦେଲୁ happy new year.
Happy new
Daily ତ ଘରେ ସେଠି ଦୋଳି ଖେଳୁଛୁ।
ମନ୍ଦିର ପାଖରେ ଛୋଟ ପାର୍କ ଥିଲା, ସେଠିକି ବି ଟିକେ ଆମେ ଯାଇଥିଲୁ ବୁଲିବା ପାଇଁ। ପାର୍କ ଆଉ ଦୋଳି ଦେଖିଲା ମାତ୍ରକେ ମୋ ଝିଅ ସେଠିକି ଯିବ ମାନେ ଯିବ, କମ୍ପଲସରି। ସେଠି ଝିଅ ଦୋଳି ଖେଳିଥିଲା ଆଉ ଆମେ କିଛି ଫଟୋ ବି କ୍ଲିକ୍ କରିଥିଲୁ। ମୁଁ ୱିଶ୍ କରୁଛି ମୋର ସବୁ ଫ୍ରେଣ୍ଡସ୍ ମାନଙ୍କ ପାଇଁ ବର୍ଷଟି ସୁଖ ସମୃଦ୍ଧି ନେଇକି ଆସିଥାଉ। ଦୋଳି ଖେଳିବାକୁ ମନା କରିବାରୁ ମୋ ଝିଅ ତା ବାପାଙ୍କ ଉପରେ ରାଗିଛି, ତେଣୁ ମୁଁ ଯାଉଛି ତାକୁ ବୁଝେଇବାକୁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।